ବାହାଘରକୁ ମାତ୍ର 16 ମାସ। କାନ୍ଥରୁ ଲିଭିନି ଶୁଭ ବିବାହର ଚିତ୍ର, ହେଲେ ମଥାରୁ ଲିଭିଯାଇଛି ସିନ୍ଦୁର। କୋଳରେ 7 ମାସର କୁନି ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। କୁନି ପୁଅଟି ଦୁନିଆ ବିଷୟରେ କିଛି ବି ଜାଣିନି। ପୁଅ ବଡ଼ ହୋଇ ଯାହାକୁ ବାପା ବୋଲି ଡାକିଥାନ୍ତା, ସେ ଆଉ ଏ ଦୁନିଆରେ ନାହିଁ। ବଡ଼ ହୋଇ ପୁଅ ଯେତେବେଳେ ତା ମାଆକୁ ପଚାରିବ, ବାପା କାହିଁ, କୁଆଡ଼େ ଗଲେ ମୋ ବାପା, ତାକୁ ମୁଁ କି ଉତ୍ତର ଦେବି? ଏମିତି କିଛି କହି ସ୍ତ୍ରୀ ଆଖିରୁ ବହିଯାଉଛି ଧାର ଧାର ଲୁହ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ସିଏ ତ ପାଟି ଫିଟିନି। ଯେତେବେଳେ ପାଟି ଫିଟିବ କହିବ ମୋ ବାପା କୁଆଡ଼େ ଗଲା, ମୁଁ ତାକୁ କ'ଣ କହିବି? ତୋ ବାପା କୋଉଠି ଅଛି? କି ଉତ୍ତର ମୁଁ ତାକୁ ଦେମି କି ତୋ ବାପା ଏତିକି ଦୂରରେ ଅଛି?
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ଗ୍ରାମର ଗଣେଶ ଦାସଙ୍କ ବଡ଼ ପୁଅ ମିଥୁନ ଦାସ ଘରର ବଡ଼ ପୁଅ। ପରିବାରର ଦାୟିତ୍ୱ ମଧ୍ୟ ମିଥୁନଙ୍କ କାନ୍ଧରେ ଥିଲା। ମିଥୁନଙ୍କ ରୋଜଗାରରେ ଗଣେଶଙ୍କ ପରିବାର ଚାଲୁଥିଲା। ମିଥୁନଙ୍କ ବିବାହ ପରେ କିଛି ଦିନ ଖୁସିରେ କଟିଯାଇଥିଲା। ହଠାତ୍ ମମତାଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ, ଯେଉଁଦିନ ଜାଣିବାକୁ ପାଇଲେ ମିଥୁନ ମୁଖ କର୍କଟରେ ଆକ୍ରାନ୍ତ ଅଛନ୍ତି। ପରିବାର ଲୋକ ଘରେ ଥିବା ସମସ୍ତ ସୁନା ଅଳଙ୍କାର ସମେତ ଜମି ବିକ୍ରି କରିଦେଇ ମିଥୁନଙ୍କ ଚିକିତ୍ସା କରିଥିଲେ। ହେଲେ ସମସ୍ତ ଚିକିତ୍ସା ମିଥୁନ ଭାଗ୍ୟ ଆଗରେ ହାର ମାନି ଯାଇଥିଲା। ଶେଷରେ ଆରପାରିକୁ ଚାଲିଗଲେ ମିଥୁନ। ଅନ୍ୟପଟେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ।
କ'ଣ ଚଳିବି ମୁଁ? କ'ଣ କହିମି ଆଉ ତମକୁ? କେମିତି ଚଳିମୁ ଦେଖିମୁ, ଆଉ କ'ଣ କରିମୁ?
ମିଥୁନଙ୍କ ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ସହାୟତା ଲୋଡ଼ିଥିଲେ ଅସହାୟ ପରିବାର ଲୋକ। ବହୁ ଦିନ ପରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମିଥୁନଙ୍କ ବ୍ୟାଙ୍କ ଖାତାକୁ ସରକାରଙ୍କ ତରଫରୁ ସହାୟତା ଟଙ୍କା ବି ଆସିଥିଲା। କିନ୍ତୁ ସେତେବେଳକୁ ଆଉ ମିଥୁନ ଏ ଦୁନିଆରେ ନଥିଲେ।
ବି ଶୁଣାହେଉଛି 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସି, ସେ ବି ଉଠେଇ ହେଉନି, କାରଣ ସେ ନାହାନ୍ତି ଆଉ। ସେଥିପାଇଁ ସେ ବଡ଼ ଭାଇ ଯିଏକି ମିଥୁନ ଦାସ, ତାଙ୍କ ଆକାଉଣ୍ଟକୁ ଆସିଥିଲା, ଆଉ ସେ ପଇସା ଆଜି ଆମେ ଉଠେଇ ପାରିବୁନି ବି।
କାହା ଆକାଉଣ୍ଟରେ? ସବୁଠାରୁ ଦୁଃଖର ବିଷୟ, ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ଆସିଥିବା ସାହାଯ୍ୟ ଟଙ୍କା ମିଥୁନଙ୍କ ଶୁଦ୍ଧିକ୍ରିୟାରେ ବି ଲାଗିପାରିଲା ନାହିଁ। କାରଣ ସରକାରଙ୍କ ତରଫରୁ ଆସିଥିବା ଟଙ୍କା ମିଥୁନଙ୍କ ଆକାଉଣ୍ଟକୁ ଆସିଛି। ବ୍ୟାଙ୍କରୁ ଯିଏ ଟଙ୍କା ଉଠାଇଥାନ୍ତା, ସିଏ ଆଉ ଏ ଦୁନିଆରେ ନାହିଁ। ଏମିତି ଏକ ଦୁଃଖଦ ଘଟଣା, ଯାହା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।